ହଁ, ମୁଁ ଏବେ କିଛି କହିବା ପରିସ୍ଥିତିରେ ନାହିଁ। ଭଗବାନଙ୍କୁ ଖାଲି ଡାକନ୍ତୁ, ସେ ଯୋଉଠି ବି ଥାଆନ୍ତୁ ଭଲରେ ରୁହନ୍ତୁ।
କୁହାଯାଏ କେବେ ଗୀତିକାର ବା ସଙ୍ଗୀତକାର କେବେ ମୃତ୍ୟୁ ହୁଏନି।
ସିଏ ମରିବେନି। ସିଏ ସବୁବେଳେ ଅଛନ୍ତି ଆମ ହୃଦୟରେ, ସବୁବେଳେ ରହିବେ। ଓଡ଼ିଆ ସିଙ୍ଗର୍ସ, ନେକ୍ସଟ ଜେନେରେସନ୍ ସିଙ୍ଗର ମାନେ ତାରି ଲିଗେସିକୁ ହିଁ କ୍ୟାରି କରିବେ, ମୁଁ ଜାଣିଛି। ତା ଭଳିଆ ସିଙ୍ଗର ଆଉ ଜନ୍ମ ହେବେନି। Thank you.
ଶେଷ ଥର କେବେ ଗାଇଥିଲେ?
ଲାଷ୍ଟ ଆମେ ରେଗୁଲାର କାମ କରୁ, ମନେ ନାହିଁ ଶେଷ ଥର କେବେ। ଆମେ ରେଗୁଲାର କାମ କରୁ, ତ ମୁଁ ଏମିତି କହିପାରିବିନି କୋଉ ଦିନ କରିଥିଲୁ।
ଆମେ ଦେଖୁ ଆପଣ ଅସ୍ତବ୍ୟସ୍ତ ହେଇଯାଉଥିଲେ ସନ୍ଧ୍ୟାବେଳେ, ଆମେ ଦେଖୁ ବହୁତ ଅସ୍ତବ୍ୟସ୍ତ ଆପଣ ହେଇଯାଉଥିଲେ।
ନାଇଁ କିଛି।
ଖବର ପାଇଲା ପରେ।
ହଁ, ଏବେ କ'ଣ କହିବି ମୁଁ? ଯେ ଚାଲିବା କଥା ଚାଲିଗଲାଣି, ମୁଁ ତା ବିଷୟରେ ଆଉ କ'ଣ କହିବି? ଆମେ କେହି ଏକ୍ସପେକ୍ଟ କରୁନୁ।
ଦେହ ଖରାପ ବିଷୟରେ କେବେ ସେୟାର କରିଥିଲେ କି ଆପଣ?
ହଁ, ଆମେ କଥା ହଉ, ବାକି ବହୁତ ବହୁତ ମାନେ ସେ ଯୋଉ ସୋସିଆଲ ମିଡ଼ିଆ ପୋଷ୍ଟ ଫୋଷ୍ଟ ଦେଖିକି, ସେ ବହୁତ ଦିନରୁ ଡ୍ରିଙ୍କ କରୁନଥିଲେ ଆଉ ସେ ତାଙ୍କ ଦେହ ଖରାପ ଥିଲା। ସେ ଯୋଉ ଗୋଟେ ଅଧେ ଷ୍ଟେଜ୍ ଶୋ ବି କରୁଥିଲେ, ସେ କରୁଥିଲେ କି ଜଷ୍ଟ ମାନେ ଡିପ୍ରେସନରେ ଅଛନ୍ତି ଆଉ ସେଇଥିରୁ ବାହାରିବା ପାଇଁ, ତାଙ୍କ ମାଇଣ୍ଡ ଫ୍ରେଶ୍ ହେବା ପାଇଁ। ବଟ୍ ଆମ ଯୋଉ ଭଳିଆ ଲେଖା ହଉଥିଲା, ଯୋଉ ଭଳିଆ ମିମ୍ସ ବନା ହଉଥିଲା, ତାକୁ ବି ନେଇକି ସେ ବହୁତ ବହୁତ ଟେନସନ୍ ହେଇଥିଲା। ଆଉ ସେଇଟା ମୋତେ ସେ ସେୟାର କରୁଥିଲେ କି ମୁଁ ICU ଭିତରୁ ବାହାରିକି ଯାଉଛି, ଟିକେ ଏଇସବୁ ଜିନିଷରୁ ବାହାରିବି, ଭୁଲିବି ବୋଲି ମୁଁ ଡ୍ରିଙ୍କସ୍ ବି କରୁନି, କିନ୍ତୁ ଲୋକମାନେ ଏମିତି ଲେଖୁଛନ୍ତି ଆଉ ସେଇଟା ମୋତେ ବହୁତ ବାଧୁଛି। ମୋତେ ଆହୁରି ନିଦ ହଜିଯାଉଛି, ମୁଁ ଶୋଇପାରୁନି। ମୁଁ ବହୁତ ଟେନସନ୍ରେ ଥିଲେ, ତେଣୁ ମୁଁ ଆଉ କିଛି କହିବାକୁ
ଶେଷ ସାକ୍ଷାତ ହେଇଥିଲେ ମ୍ୟାଡ଼ାମ ରହିଯାଇଥାନ୍ତେ କି?
କ'ଣ?
ଟିକେ ଆଗୁଆ ଟ୍ରିଟମେଣ୍ଟ ହେଇଥିଲେ।
ଶେଷ ସାକ୍ଷାତକାର, ଶେଷ କଥା।
ଆଗୁଆ ଟ୍ରିଟମେଣ୍ଟ କଳାକାରର ହେଇପାରିବନି, କାହିଁକିନା ବହୁତ ସାରା କମିଟମେଣ୍ଟ ଥାଏ। ତ ସିଏ ସବୁବେଳେ କହୁଥିଲେ କି ଡିସେମ୍ବର ମାସ ଯାଏ ମୋର କମିଟମେଣ୍ଟ ଅଛି, ଜାନୁଆରୀ ପରଠୁ ମୁଁ ଆଡ଼ମିଟ୍ ହେଇଯିବି।
ଶେଷ ସାକ୍ଷାତ ବା ଶେଷ କଥା କ'ଣ ଥିଲା କି?
ମୁଁ ଏବେ କିଛି କହିପାରିବିନି ସାର୍। ହଁ, ମୁଁ ଏବେ କିଛି କହିବା ପରିସ୍ଥିତିରେ ନାହିଁ। ଭଗବାନଙ୍କୁ ଖାଲି ଡାକନ୍ତୁ, ସେ ଯୋଉଠି ବି ଥାଆନ୍ତୁ ଭଲରେ ରୁହନ୍ତୁ।
କୁହାଯାଏ କେବେ ଗୀତିକାର ବା ସଙ୍ଗୀତକାର କେବେ ମୃତ୍ୟୁ ହୁଏନି।
ସିଏ ମରିବେନି। ସିଏ ସବୁବେଳେ ଅଛନ୍ତି ଆମ ହୃଦୟରେ, ସବୁବେଳେ ରହିବେ। ଓଡ଼ିଆ ସିଙ୍ଗର୍ସ, ନେକ୍ସଟ ଜେନେରେସନ୍ ସିଙ୍ଗର ମାନେ ତାରି ଲିଗେସିକୁ ହିଁ କ୍ୟାରି କରିବେ, ମୁଁ ଜାଣିଛି। ତା ଭଳିଆ ସିଙ୍ଗର ଆଉ ଜନ୍ମ ହେବେନି। Thank you.
ଶେଷ ଥର କେବେ ଗାଇଥିଲେ?
ଲାଷ୍ଟ ଆମେ ରେଗୁଲାର କାମ କରୁ, ମନେ ନାହିଁ ଶେଷ ଥର କେବେ। ଆମେ ରେଗୁଲାର କାମ କରୁ, ତ ମୁଁ ଏମିତି କହିପାରିବିନି କୋଉ ଦିନ କରିଥିଲୁ।
ଆମେ ଦେଖୁ ଆପଣ ଅସ୍ତବ୍ୟସ୍ତ ହେଇଯାଉଥିଲେ ସନ୍ଧ୍ୟାବେଳେ, ଆମେ ଦେଖୁ ବହୁତ ଅସ୍ତବ୍ୟସ୍ତ ଆପଣ ହେଇଯାଉଥିଲେ।
ନାଇଁ କିଛି।
ଖବର ପାଇଲା ପରେ।
ହଁ, ଏବେ କ'ଣ କହିବି ମୁଁ? ଯେ ଚାଲିବା କଥା ଚାଲିଗଲାଣି, ମୁଁ ତା ବିଷୟରେ ଆଉ କ'ଣ କହିବି? ଆମେ କେହି ଏକ୍ସପେକ୍ଟ କରୁନୁ।
ଦେହ ଖରାପ ବିଷୟରେ କେବେ ସେୟାର କରିଥିଲେ କି ଆପଣ?
ହଁ, ଆମେ କଥା ହଉ, ବାକି ବହୁତ ବହୁତ ମାନେ ସେ ଯୋଉ ସୋସିଆଲ ମିଡ଼ିଆ ପୋଷ୍ଟ ଫୋଷ୍ଟ ଦେଖିକି, ସେ ବହୁତ ଦିନରୁ ଡ୍ରିଙ୍କ କରୁନଥିଲେ ଆଉ ସେ ତାଙ୍କ ଦେହ ଖରାପ ଥିଲା। ସେ ଯୋଉ ଗୋଟେ ଅଧେ ଷ୍ଟେଜ୍ ଶୋ ବି କରୁଥିଲେ, ସେ କରୁଥିଲେ କି ଜଷ୍ଟ ମାନେ ଡିପ୍ରେସନରେ ଅଛନ୍ତି ଆଉ ସେଇଥିରୁ ବାହାରିବା ପାଇଁ, ତାଙ୍କ ମାଇଣ୍ଡ ଫ୍ରେଶ୍ ହେବା ପାଇଁ। ବଟ୍ ଆମ ଯୋଉ ଭଳିଆ ଲେଖା ହଉଥିଲା, ଯୋଉ ଭଳିଆ ମିମ୍ସ ବନା ହଉଥିଲା, ତାକୁ ବି ନେଇକି ସେ ବହୁତ ବହୁତ ଟେନସନ୍ ହେଇଥିଲା। ଆଉ ସେଇଟା ମୋତେ ସେ ସେୟାର କରୁଥିଲେ କି ମୁଁ ICU ଭିତରୁ ବାହାରିକି ଯାଉଛି, ଟିକେ ଏଇସବୁ ଜିନିଷରୁ ବାହାରିବି, ଭୁଲିବି ବୋଲି ମୁଁ ଡ୍ରିଙ୍କସ୍ ବି କରୁନି, କିନ୍ତୁ ଲୋକମାନେ ଏମିତି ଲେଖୁଛନ୍ତି ଆଉ ସେଇଟା ମୋତେ ବହୁତ ବାଧୁଛି। ମୋତେ ଆହୁରି ନିଦ ହଜିଯାଉଛି, ମୁଁ ଶୋଇପାରୁନି। ମୁଁ ବହୁତ ଟେନସନ୍ରେ ଥିଲେ, ତେଣୁ ମୁଁ ଆଉ କିଛି କହିବାକୁ
ଶେଷ ସାକ୍ଷାତ ହେଇଥିଲେ ମ୍ୟାଡ଼ାମ ରହିଯାଇଥାନ୍ତେ କି?
କ'ଣ?
ଟିକେ ଆଗୁଆ ଟ୍ରିଟମେଣ୍ଟ ହେଇଥିଲେ।
ଶେଷ ସାକ୍ଷାତକାର, ଶେଷ କଥା।
ଆଗୁଆ ଟ୍ରିଟମେଣ୍ଟ କଳାକାରର ହେଇପାରିବନି, କାହିଁକିନା ବହୁତ ସାରା କମିଟମେଣ୍ଟ ଥାଏ। ତ ସିଏ ସବୁବେଳେ କହୁଥିଲେ କି ଡିସେମ୍ବର ମାସ ଯାଏ ମୋର କମିଟମେଣ୍ଟ ଅଛି, ଜାନୁଆରୀ ପରଠୁ ମୁଁ ଆଡ଼ମିଟ୍ ହେଇଯିବି।
ଶେଷ ସାକ୍ଷାତ ବା ଶେଷ କଥା କ'ଣ ଥିଲା କି?
ମୁଁ ଏବେ କିଛି କହିପାରିବିନି ସାର୍।